ପାଠାଗାରକୁ ନେଇ ଆସିଲା ବଡ଼ ତଥ୍ୟ। ପାଠାଗାର ଖୋଲିବାକୁ ପ୍ରଶାସନର କାହିଁକି ଏତେ ପଛଘୁଞ୍ଚା? ପାଠାଗାର ଖୋଲିବାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଠିକାଦାର ଓ ପ୍ରଶାସନର ଉଦାସୀନତା ମନୋଭାବ ପାଇଁ ଖୋଲୁନି ପାଠାଗାର। ପେଟି ଠିକାଦାର ହାତକୁ ପାଠାଗାର ଟେକିଦେଇ ନିଘୋଡ଼ ନିଦ୍ରାରେ ଅସଲି ଠିକାଦାର। ଆନନ୍ଦପୁର ପୌରପାଳିକାରେ ପୁଣି ଚର୍ଚ୍ଚାରେ ପାଠାଗାର ପ୍ରସଙ୍ଗ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନୂତନ ପାଠାଗାର ତିଆରି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲିପାରୁନି। ପାଠାଗାର ଖୋଲିବାକୁ ପ୍ରଶାସନ କାହିଁକି ପଛଘୁଞ୍ଚା ଦେଉଛି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଠିକାଦାର ଓ ପ୍ରଶାସନର ଉଦାସୀନତା ପାଇଁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ବଢୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର 3 ନମ୍ବର ୱାର୍ଡରେ ନୂତନ ଭାବେ ନିର୍ମାଣ ହୋଇଥିବା ପାଠାଗାର ଏବେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଏହି ପାଠାଗାର ନିର୍ମାଣ କରାଯାଇଥିଲା। ହେଲେ କାମ ଶେଷ ହୋଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପାଠାଗାର ଖୋଲାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅସଲି ଠିକାଦାର କାମକୁ ପେଟି ଠିକାଦାରଙ୍କ ହାତକୁ ଟେକିଦେଇ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଫଳରେ କାମର ଗୁଣବତ୍ତା ଓ ସମୟସୀମା ଦୁହେଁ ପ୍ରଭାବିତ ହୋଇଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହେଉଛି। ଏପଟେ ଠିକାଦାରର କିଛି ସାମଗ୍ରୀ ପାଠାଗାର ପରିସରରୁ ଚୋରି ହୋଇଯାଇଥିବା ନେଇ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 52/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେଣୁ ଏହାର ଆଳ ଦେଖାଇ ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଆଲୋଚନା ହେଉଛି। ବିଭିନ୍ନ ମହଲରେ ପାଠାଗାର ଖୋଲିବାକୁ ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ କାର୍ଯ୍ୟକାରୀ ପଦକ୍ଷେପ ନିଆଯାଉନଥିବାରୁ ପ୍ରଶାସନର ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯେଉଁ ପାଠାଗାର ଜ୍ଞାନର ଆଲୋକ ବାଣ୍ଟିବା କଥା, ସେହି ପାଠାଗାର ଏବେ ଅବହେଳାର ଶିକାର ହୋଇପଡ଼ି ରହିଛି। ତେବେ ପ୍ରଶ୍ନ ଉଠୁଛି, କେବେ ଖୋଲିବ ଏହି ପାଠାଗାର? କାହା ସ୍ୱାର୍ଥ ପାଇଁ ଅଟକି ରହିଛି ଉଦ୍ଘାଟନ? ଲୋକଙ୍କ ଟଙ୍କାରେ ନିର୍ମିତ ପ୍ରକଳ୍ପର ଲାଭ ସାଧାରଣ ଲୋକେ କେବେ ପାଇବେ? ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।